ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇବା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସାମ୍ନାଥି ଓଡ଼ିଶା ରାଜ୍ୟ ଅମଲା ସଂଘ ଝାରସୁଗୁଡ଼ା ଶାଖା ଆଡ଼ୁ 10 ଦଫା ଦାବି ନେଇକରି ଧାରଣା ଦିଆଯାଇଛି। ଗଲା ଅଗଷ୍ଟ 11 ତାରିଖନୁ ଓଡ଼ିଶା ରାଜ୍ୟ ଅମଲା ସଂଘ ଆଡ଼ୁ 10 ଦଫା ଦାବି ନେଇକରି ସମୂହ ଛୁଟିରେ ଯିବାର ସାଙ୍ଗେ ଆନ୍ଦୋଳନ ଜାରି ରହିଛି। ତେବେ ଦୁଇଟା ପ୍ରମୁଖ ଦାବି ପୂରଣ ହେଲେ ସଂଘ ଧାରଣାନୁ ଓହରିଯିବା ବୋଲି ସଂଘ ଆଡ଼ୁ କୁହାଯାଇଛି। 49 ନମ୍ବର ଜାତୀୟ ରାଜପଥ ବୁଢ଼ୀପଦର ପାଖେ ଆସ୍ ଗଦା ହେଇଥିବାର ବେଲେ ଆସ୍ ଗଦା ଭିତରେ ଗୋଟେ ଗାଈ ଫସି ରହିଥିଲା। ସ୍ଥାନୀୟ ଲୋକମାନେ ଗାଈକେ ଦେଖିଲା ପରେ ଜେସିବିରେ ଗାଈକେ ବାହାର କରିଥିଲେ ଆଉ ଡାକ୍ତରକେ ଡାକିକରି ଗାଈର ଚିକିତ୍ସା କରିଥିବା ଜଣାପଡ଼ିଛି। ବେହେରାମାଲନେ ଗୁପଚୁପ ଖାଉଥିବାର ବେଲେ ମରିୟମ ବେଗମ ନାଁର ଜଣେ ମହିଳାଙ୍କର ପର୍ସକେ ଜଣେ ଦୁର୍ବୃତ୍ତ ଚୋରି କରି ନେଇଥିବା ନେଇକରି ଟାଉନ ଥାନାଥି ଅଭିଯୋଗ ହେଇଛି। ପର୍ସଥି ମୋବାଇଲ ବି ଥିବାର ଅଭିଯୋଗଥି ଉଲ୍ଲେଖ ରହିଛି। ଟାଉନ ଥାନା ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ପୁଲିସ ଆଡୁ କୁହାଯାଇଛି। ବେଲପାହାଡ଼ ମ୍ୟୁନିସିପାଲିଟି କୋଟି କୋଟି ଟଙ୍କା ଦୁର୍ନୀତି ହେଇଥିବାର ଘଟଣାତି ବେଲପାହାଡ଼ ପୁଲିସ ଯାଞ୍ଚ ଜାରି ରଖିଥିଲା। ହେଲେ ଯାଞ୍ଚ ପ୍ରକ୍ରିୟାକେ ଆଗକେ ନେବାର ଲାଗି ଇ ମାମଲା ଏବେ ଇଓଡବ୍ଲ୍ୟୁକେ ହସ୍ତାନ୍ତର କରାଯାଇଛି। ଇ ସପ୍ତାହନୁ ଇଓଡବ୍ଲ୍ୟୁ ଟିମ୍ ମାମଲାର ଯାଞ୍ଚ କରବେ, ତାର ସାଙ୍ଗେ ଅଡିଟ୍ ଟିମ୍ ବି ଅଡିଟ୍ ଜାରି ରଖିଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗାତି ବଜ୍ରପାତ ସାଙ୍ଗେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇକରି ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଅନୁମାନ କରାଯାଇଛି। ଆଉ ଅନୁମାନକେ ଆଧାର କରି 26 ତାରିଖ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଡ଼ମାଲ ଥାନା ଅଞ୍ଚଳ ଜଣେ ଝିଅକେ ବିହା ହେବାର ପ୍ରତିଶ୍ରୁତି ଦେଇକରି ଜଣେ ଯୁବକ ମାସ ମାସ ଧରିକରି ଶାରୀରିକ ସମ୍ପର୍କ ରଖବାର ପରେ ବିହା ହେବାରକେ ମନା କରିଦେଇଥିବାର ଅଭିଯୋଗ ହେଇଛି। ଇ ମାମଲାତେ ବଡ଼ମାଲ ଥାନା ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ନେଇକରି ପୁଲିସ ଆଡ଼ୁ ସୂଚନା ଦିଆଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.